ତ ଯୋଉ କଥା ମୁଁ ଆପଣଙ୍କୁ କହିଥିଲି ଯେ ଏନ୍ଜୟ କରନ୍ତୁ ଲାଷ୍ଟ ଓଭର, ଭରପୁର ଏନ୍ଜୟ ଆପଣମାନେ ନିଶ୍ଚୟ କରିଥିବେ। ଲାଷ୍ଟ ଦୁଇଟି ବଲ୍ରେ ଦୁଇଟି ଛକା, 250 ଟପିଗଲା ଆମର ସ୍କୋର, 256 to very exact Team India score କରିଛି ଜିମ୍ବାୱେ ବିପକ୍ଷରେ ଆଜି ଚେନ୍ନାଇରେ। ଚେନ୍ନାଇରେ ତ ଆଜି ଆତସବାଜି ହେଇଛି ଫାର୍ଷ୍ଟ ଇନିଂସରେ। ଭାରତ ଆଜି ଦେଖେଇ ଦେଇଛି ନିଜର ଦମଖମ, କିନ୍ତୁ ସାମ୍ନାରେ ଜିମ୍ବାୱେ ଥିଲା। ଜିମ୍ବାୱେକୁ ହାଲକା ଭାବରେ ନିଅନ୍ତୁନି। ସିକନ୍ଦର ରଜାଙ୍କର ଏଇ ଟିମ୍ରେ ବଡ଼ ଦମଖମ ଥିଲା, ସେଇଥିପାଇଁ ସୁପର 8ରେ ସ୍ଥାନ ପାଇଲା। ଅଷ୍ଟ୍ରେଲିଆକୁ ବାହାର କରି ସୁପର 8କୁ ଆସିଥିଲା ଏବଂ ଭାରତ ଆଜି କରବାମର ପରିସ୍ଥିତି ଭିତରେ 256 ରନ୍ ଦର୍ଶକ ବନ୍ଧୁ କରିଛି। ଭାରତର ଏ ଜବରଦସ୍ତ ବ୍ୟାଟିଂ, 257 ରନ୍ର ଟାର୍ଗେଟ ଟିମ୍ ଇଣ୍ଡିଆ ରଖିଛି ଜିମ୍ବାୱେ ଆଗରେ ଏବଂ ଆମେ ଆଶା କରିବା ଭାରତର ଯୋଉ ବୋଲିଂ ଆଟାକ୍ ରହିଛି, ଦୂର ଦୂର ପର୍ଯ୍ୟନ୍ତ ଜିମ୍ବାୱେକୁ ମଧ୍ୟ କୌଣସି ସୁଯୋଗ ଏ ଟିମ୍ ଦବନି ପହଞ୍ଚିବା ପାଇଁ। ଆଖପାଖରେ ବି ବହୁତ ଡିଷ୍ଟାନ୍ସ ରଖି ଏ ମ୍ୟାଚକୁ ବଡ଼ ବ୍ୟବଧାନରେ ଜିତିବା ପାଇଁ ଭାରତ ଚେଷ୍ଟା କରିବ। କିନ୍ତୁ ଜବରଦସ୍ତ ବ୍ୟାଟିଂ, ଆତସବାଜି ଯେମିତି ମୁଁ କହିଲି, ଶବ୍ଦ ଠିକ୍ ପ୍ରଯୁଜ୍ୟ ହବ ଭାରତର ଇନିଂସକୁ ଦେଖିଲେ। ସମସ୍ତେ ଆଜି ନିଜ ନିଜର କଣ୍ଟ୍ରିବ୍ୟୁସନ ଦେଖେଇଛନ୍ତି। ଆଜି ସଞ୍ଜୁଙ୍କୁ ମୌକା ମିଳିଥିଲା, ପ୍ରଥମ ଓଭରରୁ ହିଁ ନିଜର ସେ ଜଲବା ଦେଖେଇବା ଆରମ୍ଭ କରିଥିଲେ। ଅଭିଷେକ ଶର୍ମା ଫର୍ମକୁ ଫେରିଛନ୍ତି, ଆଜି ଅର୍ଦ୍ଧଶତକର ଇନିଂସ ତାଙ୍କ ଖାତାକୁ ଆସିଛି। ତା ସହିତ ଯଦି ଆମେ ଦେଖିବା, ଇଶାନ କିଶନ ତାଙ୍କର ରୋଲକୁ ଭରପୁର ନିଭେଇଛନ୍ତି ଫାର୍ଷ୍ଟ ଡାଉନରେ। ସୂର୍ଯ୍ୟକୁମାର ଯାଦବ ଭରପୁର ଅନ୍ଦାଜରେ ଖେଳିଛନ୍ତି। ଭିଣ୍ଟେଜ ସୂର୍ଯ୍ୟକୁମାର ଯାଦବକୁ ଆଜି ଦେଖିବା ପାଇଁ ମିଳିଥିଲା। ଖୋଲା ମନରେ ବଡ଼ ଖୋଲିକିରି ସେ ନିଜର ସଟ୍ସ ପ୍ରଥମ ବଲ୍ରୁ ହିଁ ଚୌକା ମାରି ସ୍ପଷ୍ଟ କରିଦେଇଥିଲେ ଯେ କୋଉ ଅନ୍ଦାଜରେ ଖେଳିବା ପାଇଁ ଯାଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଏବଂ ତାପରେ ହାର୍ଦ୍ଦିକକୁ ପ୍ରମୋଟ କରାଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଫିନିଶ କରିଛନ୍ତି ଏବଂ ଯୋଉ ଲାଷ୍ଟ ଦୁଇଟି ବଲ୍ରେ ଦୁଇଟି ଛକା ହେଲା, ଦର୍ଶକ ବନ୍ଧୁ ଆପଣ ଭାବନ୍ତୁ, 5 ନମ୍ବର ବଲ୍ରେ ଯୋଉ ଛକା ମାରିଲେ, ଟିମ୍ ଇଣ୍ଡିଆରେ ଏବେ ବୋଧହୁଏ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଏକୁଟିଆ ସେଭଳି ବ୍ୟାଟ୍ସମ୍ୟାନ୍ ଯିଏକି ସେ ବଲ୍ରେ ସେ ଲେନ୍ଥରୁ ସେମିତି ଛକା ମାରିପାରନ୍ତି। ଭରପୁର ବଢିଆ ଫିନିଶ କରିଛନ୍ତି। ତିଲକ ବର୍ମା ବି ସାଥ ଦେଇଥିଲେ ଏବଂ ସାଥ କଣ ଦେଇଥିଲେ, ବରଂ ତିଲକ ବର୍ମା ତ ପଛରେ ଆସି ବେଳକୁ ଆଗକୁ ପଳେଇ ଯାଇଥିଲେ। 300 ଉପର ଷ୍ଟ୍ରାଇକ୍ ରେଟ୍ ଲଗାତାର ତିଲକ ବର୍ମା ଖେଳୁଛନ୍ତି ଏବଂ ଗୋଟେ ସମୟରେ ତ 340ର ଷ୍ଟ୍ରାଇକ୍ ରେଟ୍ ତିଲକ ବର୍ମାଙ୍କର ଥିଲା। ତ ଇଏ ମାଡ଼ ଏବଂ ମାଡ଼ ପ୍ରଚଣ୍ଡ। ଚେନ୍ନାଇରେ ଆତସବାଜି, ଚେନ୍ନାଇରେ ମହାପ୍ରହାର ହେଇଛି ଜିମ୍ବାୱେ ଉପରେ, କାରଣ ଟିମ୍ ଇଣ୍ଡିଆକୁ ପୂର୍ବ ମ୍ୟାଚରେ ସାଉଥ ଆଫ୍ରିକା ଗୋଟେ ଜଖମ ଦେଇଥିଲା ଏବଂ ସେ ଜଖମରେ ମଲମ ବୋଧହୁଏ ଟିମ୍ ଇଣ୍ଡିଆ ଆଜି ନିଜର ବ୍ୟାଟିଂ ଜରିଆରେ ନିଜର ଫ୍ୟାନ୍ ମାନଙ୍କ ପାଇଁ ଲଗେଇ ଦେଇଛି। ଏବଂ ସେକେଣ୍ଡ ହାଫରେ ଆମେ ଆଶା କରିବା ବଡ଼ ବ୍ୟବଧାନରେ ଜିତୁ ଟିମ୍ ଇଣ୍ଡିଆ। ନଟରାଜ, ଇଏ ବ୍ୟାଟିଂ ବୋଧହୁଏ ଜିମ୍ବାୱେ ତା ଜୀବନରେ କେବେ ବି ଭୁଲିବ ନାହିଁ। ଟିମ୍ ଇଣ୍ଡିଆ ସହିତ ପାଲା ପଡ଼ିଥିଲା ଏବଂ କି ମାଡ଼ ମାରିଥିଲେ ଚେନ୍ନାଇର ଗ୍ରାଉଣ୍ଡରେ, ଯେତେବେଳେ ଟିକେ ଜଖମ ନେଇ ଆଜି ପଡ଼ିଆକୁ ଓହ୍ଲାଇଥିଲେ ସୂର୍ଯ୍ୟକୁମାର ଯାଦବଙ୍କର ପୁରା ଟିମ୍।
ବିଲକୁଲ, ଦେଖନ୍ତୁ, ଶ୍ରେୟ ତ ନିଶ୍ଚୟ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାକୁ ଯିବା କଥା। 6 ଓଭରରେ ଯୋଉ ଫାଉଣ୍ଡେସନଟା ସେ ଦେଲେ ଟିମ୍କୁ 80+ ରନ୍ କରିକି, ସେଇଟା ବହୁତ ହି ହେଲ୍ପଫୁଲ ହେଲା। ଆଉ ସେଇଭଳିଆ ଟି20ରେ ଖେଳିବା କଥା। ଆଉ ଯୋଉ ଯାହା ଆମେ ଦେଖୁଥିଲୁ, ଭାବୁଥିଲୁ କି ବଡ଼ ଟିମ୍ ଏଗେନ୍ଷ୍ଟରେ ବି ସେମିତି ସେ ଖେଳନ୍ତୁ, ଆମେ ଏକ୍ସପେକ୍ଟ କରୁଛୁ ସେଇଭଳିଆ ଷ୍ଟାର୍ଟ ଦିଅନ୍ତୁ। ଆଉ ସଞ୍ଜୁ ସାମସନକୁ କହିବି ମୁଁ, ବହୁତ ସେଲ୍ଫଲେସ୍ ପ୍ଲେୟାର ଗୋଟେ। ସେ ଚାହିଁଥିଲେ ସେ ୱିକେଟ୍ ରହିକି ନିଜ ପାଇଁ ନିଜ ସ୍କୋର କରିପାରିଥାନ୍ତା ଏବଂ ଆଗାମୀ ମ୍ୟାଚେସ୍ ଗୁଡ଼ାରେ ସେ ସିଓର ସଟ୍ ହେଇପାରିଥାନ୍ତା। ବଟ୍ ଦେଖନ୍ତୁ, ସେଲ୍ଫଲେସ୍ ଇନିଂସ ଖେଳିଲେ। ସେ ଯେତେ ବି ଡେରି ରହିଛନ୍ତି, ଚାହୁଁଥିଲେ ଅଭିଷେକ ଶର୍ମାଙ୍କ ଉପରେ ଅଧିକ ପ୍ରେସର ନ ରହୁ, ବଡ଼ ସଟ୍ ଅଭିଷେକ ଶର୍ମା ବେଶୀ ନ ଖେଳନ୍ତୁ, ସେ ନିଜେ ଖେଳୁ ବୋଲି ସଞ୍ଜୁ ସାମସନ ଭାବିକି ଏବଂ ବହୁତ ଟିମ୍ ମ୍ୟାନ୍ ହିସାବରେ ସେ ଷ୍ଟ୍ରାଟେଜି କରି ଖେଳିଛନ୍ତି ଏବଂ ବହୁତ ହେଡ୍ସ ଅଫ୍ ମୁଁ ତାଙ୍କୁ ଦେବି। ଆଜି ଯୋଉ ଟିମ୍ ଭଲ ପରଫର୍ମାନ୍ସ କରିଛି, ଅବଭିୟସଲି ସମସ୍ତେ ବହୁତ ଭଲ ବ୍ୟାଟିଂ କରିଛନ୍ତି, ବଟ୍ ସଞ୍ଜୁ ସାମସନ ଯୋଉ ଷ୍ଟାର୍ଟ କଲେ ପ୍ରଥମ ଓଭରରୁ, ନିଶ୍ଚୟ ତାଙ୍କୁ ବି ସେ କ୍ରେଡିଟଟା ଯିବା କଥା। ଆଜି ଯୋଉ ଏତେ ବଡ଼ ସ୍କୋର ହେଇଛି, ବହୁତ ଭଲ ଲାଗିଲା ଦେଖିକି ବ୍ୟାଟ୍ସମ୍ୟାନ ମାନେ ଫର୍ମକୁ ଫେରିଛନ୍ତି ଏବଂ ଯୋଉ ଭଳିଆ ପିକ୍ କରିଛନ୍ତି, ସ୍ଲୋର ବଲ୍, ଲେନ୍ଥ ବଲ୍ ଏବଂ ସ୍ଲୋର ୟର୍କର ବଲ୍ ଯାହା ବି ସେ ପିକ୍ କରିଛନ୍ତି, ବହୁତ ଭଲ ଲାଗିଲା। ସେ ଇଣ୍ଟେଣ୍ଟଟା ରହୁ ଟିମ୍ ଇଣ୍ଡିଆର ଆଗାମୀ ମ୍ୟାଚେସରେ ବି।
କୋଟାକୁ ଆମେ ଶୁଣୁଥିଲୁ, ଇଣ୍ଡିଆର ବ୍ୟାଟିଂ କୋଚ୍ ସେ ମ୍ୟାଚ୍ ପୂର୍ବରୁ ବି କହୁଥିଲେ ଯେ ବଡ଼ ପ୍ରାକ୍ଟିସ ଆମେ କରୁଛୁ ଏବଂ ଗୋଟେ ରଣନୀତି ବି ବଡ଼ ସ୍ପଷ୍ଟ ଅଛି ଯେ ଅଫ୍ ସ୍ପିନ୍କୁ ଖେଳିବା ପାଇଁ ଯୋଉଠି ଟିକେ ବଲ୍ ଯଦି ବ୍ରେକ୍ କରୁଛି, ତାକୁ କେମିତି ଆମେ ହ୍ୟାଣ୍ଡେଲ କରିପାରିବା, ମଝିରେ ମଝିରେ ଆମେ ରୋଟେସନ ବି କରିବା ଷ୍ଟ୍ରାଇକ୍ର ଏବଂ ତା ସହିତ ଖାସ କରି କଟର୍ସ ଗୁଡ଼ିକ ବା ଇଣ୍ଟୁ ଦ ପିଚ୍ ଯୋଉ ବଲ୍ ଗୁଡ଼ିକ ଆସୁଛି, ସ୍ଲୋ ଡେଲିଭରି, ତାକୁ ଖେଳିବା ପାଇଁ ଭରପୁର ପ୍ରୟାସ କରିଥିଲେ ସମସ୍ତେ, ଚେଷ୍ଟା ବି କରିଥିଲେ, ଅଭ୍ୟାସ ବି କରିଥିଲେ ଏବଂ ଆଜି ତାର ଝଲକ ବି ଦେଖିବା ପାଇଁ ମିଳିଲା। ଯେତେ ସ୍ଲୋୟର ବଲ୍ ପକେଇଛନ୍ତି ଜିମ୍ବାୱେର ବୋଲର, ପାଖାପାଖି ୱିକେଟ ବି ମିଳିଛି। ଏମିତି ନୁହେଁ ଯେ ୱିକେଟ ମିଳିନି, ୱିକେଟ ବି ମିଳିଛି, କିନ୍ତୁ ପିଟା ବି ଧୁମ୍ ଖାଇଛନ୍ତି।
ବିଲକୁଲ, ଦେଖନ୍ତୁ, ତାଙ୍କ ପାଖରେ ଏତେ ସ୍କିଲ୍ ନାହିଁ। ଦେଖିବା କମ୍ପାରିଜନ ଟୁ ୱାର୍ଲଡର ବହୁତ ଭଲ ଟିମ୍ ମାନଙ୍କ, ଯେମିତି ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ କିମ୍ବା ଇଂଲଣ୍ଡ ହଉ, ନ୍ୟୁଜିଲାଣ୍ଡ, ଏମିତି ଟିମ୍ ଦେଖିଲେ ତାଙ୍କ ସ୍କିଲ୍ ବୋଲିଂରେ ଏତେ ଇନଏକ୍ସପିରିଏନ୍ସ ଅଛନ୍ତି। ବଟ୍ କ୍ରେଡିଟ୍ ତ ନିଶ୍ଚୟ ଇଣ୍ଡିଆନ ବ୍ୟାଟର୍ସ ମାନଙ୍କୁ ଯିବ। ପରିଶ୍ରମ କରିଛନ୍ତି, ସେଇଥିପାଇଁ ଆଜି ସେ ଫଳଟା ମିଳିଛି ଭାରତ ଟିମ୍କୁ ଏବଂ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେ ଗ୍ରାଉଣ୍ଡରେ ଦେଖାଯାଉଥିଲା, ତାଙ୍କ ଇଣ୍ଟେଣ୍ଟ ଦେଖାଯାଉଥିଲା କି ନିଶ୍ଚୟ କିଛି କରିବାକୁ ଚାହୁଁଛନ୍ତି, କାହିଁକି ଗୋଟେ ସେଟବ୍ୟାକ୍ ହେଇଥିଲା ଗତ ମ୍ୟାଚରେ, ତ ତାକୁ କେମିତି ଓଭରକମ୍ କରି ସେ ଆସିଛନ୍ତି। ଏଇଟା ବହୁତ ସହଜ ନାହିଁ ଗୋଟେ ମ୍ୟାଚ୍ ହାରିବା ଏବଂ କ୍ରିଟିସାଇଜ ହବା ଏଣ୍ଟାୟାର ଟିମ୍। ଆଉ ବହୁତ ଭଲ କମ୍ବିନେସନ ଥିଲା ଦେଖନ୍ତୁ।
Now again, ଆଜି ମ୍ୟାଚ୍ ଆଜି ୱେଷ୍ଟଇଣ୍ଡିଜ ହାରି ଯାଇଛି, ତ ଟିମ୍ ଇଣ୍ଡିଆ ପାଇଁ ସେମିର ଆଶା ତ ବଡ଼ ସ୍ପଷ୍ଟ ଦେଖାଯାଉଛି ଯେ ମ୍ୟାଚ୍ ଜିତ, ସେମିକୁ ଯାଅ।
ସେଇଥିପାଇଁ ଆଜି
ଆଜିର ମ୍ୟାଚ୍ ମୋଷ୍ଟ ପ୍ରୋବାବଲି ଇଣ୍ଡିଆ ଜିତିଯିବ। 1 ତାରିଖର ଯୋଉ ମ୍ୟାଚ୍ ୱେଷ୍ଟଇଣ୍ଡିଜ ସହିତ ଅଛି ବିଭୁ, ସେ ମ୍ୟାଚ୍ ବଡ଼ ଗୁରୁତ୍ୱ ରଖୁଛି ଉଭୟ ୱେଷ୍ଟଇଣ୍ଡିଜ ଏବଂ ଭାରତ ପାଇଁ। ସେ ମ୍ୟାଚ୍ରେ ଆମର ରଣନୀତି କ'ଣ ହବା ଦରକାର? କାରଣ ଆମେ ଆଜି ତ ବଡ଼ କ୍ଲିୟରଲି ଖେଳିଛୁ ଯେ ଏ ମ୍ୟାଚ୍ରେ ଆମେ ଗୋଟେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବାର ଅଛି ଏବଂ ଆଜିର ମ୍ୟାଚ୍ -3.8 ଅଛି ଇଣ୍ଡିଆର ରନ୍ ରେଟ୍, କେମିତି ଉଠେଇବା? କେତେ ମାର୍ଜିନ ଆଜିର ମ୍ୟାଚ୍ରେ ଆପଣ ଦେଖୁଛନ୍ତି? ଏବଂ ଏଗେନ୍ 1 ତାରିଖର ମ୍ୟାଚ୍ ବାବଦରେ ବି ଜାଣିବା ପାଇଁ ଚାହିଁବୁ, ରଣନୀତି ସେଠି କ'ଣ ହବା ଦରକାର?
ମାର୍ଜିନର ମୁଁ ଭାବୁଛି ମାର୍ଜିନର ବେଶୀ ଇସ୍ୟୁଜ ହବନି, because ଯଦି ଇଣ୍ଡିଆ ସାଉଥ ଆଫ୍ରିକା ଆଜି ମ୍ୟାଚ୍ ଜିତି ଯାଇଛି ୱେଷ୍ଟଇଣ୍ଡିଜ ଠାରୁ, ଯଦି ଇଣ୍ଡିଆ ଆଜି ମ୍ୟାଚ୍ ଭଲରେ ଜିତୁଛି ଏବଂ ନେକ୍ସଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ ସହିତ ସେ ଖାଲି ଜିତି ବି ଯାଉଛି, ସେ କ୍ୱାଲିଫାଏ କରିଯାଉଛି ସେମିଫାଇନାଲକୁ। ତ ମାର୍ଜିନର ସେତେ ଜିନିଷ ସେତେ କିଛି ଇସ୍ୟୁଜ ଇଣ୍ଡିଆ ପ୍ଲେୟାର ମୁଣ୍ଡରେ ପୁରଉନଥିବେ।
ନାଇଁ, ଆମେ ଆଉ ଗୋଟେ ଅପସନ ବି ଦେଖିବା ନା, ଯଦି ବର୍ଷା ହେଇଯାଏ, ପଏଣ୍ଟ ଭାଗ ଭାଗ ହୁଏ, ସେଠି 3-3 ପଏଣ୍ଟ ହେଇଯାଉଥିବ।
ମେନ୍ ବି
ଆଜିର ମ୍ୟାଚ୍ ଜିତିଲା ପରେ ସେଠି କୋଉଠି ନା କୋଉଠି ନେଟ୍ ରନ୍ ରେଟ୍ ବି ପ୍ଲେ କୁ ଆସିପାରେ, ତ ଭାରତ ବି ଭାବିକିରି ଖେଳୁଥିବ ସେ ବିକଳ୍ପକୁ ନେଇକିରି ବି ମନରେ।
ଏତେ କିଛି ଭାବିକି ତ ଖେଳୁନଥିବେ, କିନ୍ତୁ ହଁ, ସେଇଟା ଗୋଟେ ସିଚୁଏସନ ଆସିପାରେ, କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା କାହା କଣ୍ଟ୍ରୋଲରେ ନାହିଁ ସେ ସିଚୁଏସନ, ତ ସେଇଟାକୁ ନେଇକି ଖେଳି ନଥିବେ। କିନ୍ତୁ ହଁ, ନିଶ୍ଚିତ ଇଣ୍ଡିଆ କିଛି ଗୋଟେ ସେଫ୍ ପୋଜିସନରେ ରହିବାକୁ ତ ନିଶ୍ଚିତ ଚେଷ୍ଟା କରିବ, ଯେତେ କମ ରନ୍ରୁ କମ ରନ୍ ଅଟକେଇବାକୁ ଚେଷ୍ଟା କରିବ, ଜିମ୍ବାୱେ ଯେତେ ଶୀଘ୍ର ଅଲ୍ ଆଉଟ୍ କରିବାକୁ ଚେଷ୍ଟା କରିବ, ସୋ that run rate B better ରହିବ। ଯଦି ବି କିଛି ସେମିତି ସର୍କମଷ୍ଟାନ୍ସେସ୍ ଆସିଲା କି ବର୍ଷା ହେଲା, ତାହେଲେ ଇଣ୍ଡିଆ ଚେଷ୍ଟା କରିବ କି ଯେ ରନ୍ ରେଟ୍ ଭଲ ରଖିଲେ ଇଜିଲି କ୍ୱାଲିଫାଏ କରିପାରିବ ବୋଲି ସେମିଫାଇନାଲ।
ଏଗେନ୍ 1 ତାରିଖର, ନଟରାଜ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ, 1 ତାରିଖର ମ୍ୟାଚ୍ରେ କ'ଣ ଆଜି ଜିମ୍ବାୱେ ଟିକେ ଇନଏକ୍ସପିରିଏନ୍ସ ଟିମ୍ ଥିଲା କମ୍ପେୟାର ଟୁ ୱେଷ୍ଟଇଣ୍ଡିଜ। ୱେଷ୍ଟଇଣ୍ଡିଜ ପାଖରେ ପାଖାପାଖି ସମସ୍ତେ ବ୍ୟାଟିଂ କରିନେଉଛନ୍ତି, ଭଲ ଖେଳୁଛନ୍ତି, ୱିକେଟ୍ ଯିବାର ଡର ନାହିଁ, ସେମାନେ ବଡ଼ ଫ୍ରି ଫ୍ଲୋରେ ବ୍ୟାଟିଂ କରୁଥିବା ନଜରକୁ ବି ଆସୁଛି। ଆଜି ମ୍ୟାଚ୍ରେ ବଡ଼ ସୁନ୍ଦର ରିକଭରି କଲେ, ତ ଚ୍ୟାଲେଞ୍ଜ ୱେଷ୍ଟଇଣ୍ଡିଜର ବି ତ ସାମ୍ନାରେ ରହିବ। ପୂର୍ବରୁ ବି ଟି20 ୱାର୍ଲଡ କପ୍ରେ ୱେଷ୍ଟଇଣ୍ଡିଜ ଆମକୁ ହରେଇଛି ଏବଂ ବଡ଼ ଜଖମ ବି ଦେଇଛି, ତ ନଜର ତ ତାଙ୍କ ଉପରେ ରହିବ ଏବଂ ରଣନୀତି କିଛି ଭିନ୍ନ କରିବା ପାଇଁ ପଡ଼ିବ ନା ଆଜି ଯେମିତି ଆମେ ଖେଳିଛେ ୱେଷ୍ଟଇଣ୍ଡିଜ ବିପକ୍ଷରେ ମଧ୍ୟ ସେମିତି ଆମେ ଖେଳିପାରିବା?
ବିଲକୁଲ, ଦେଖନ୍ତୁ, ୱେଷ୍ଟଇଣ୍ଡିଜ ବ୍ୟାଟ୍ସମ୍ୟାନ୍ ଫିୟରଲେସ୍ ବ୍ୟାଟ୍ସମ୍ୟାନ୍। ତାଙ୍କୁ ୱିକେଟ୍ ପଡୁ, କୌଣସି ସିଚୁଏସନ ଆସୁ, ତାଙ୍କୁ କିଛି ମ୍ୟାଟର କରୁନି। ସେ see the ball, hit the ball, ତାଙ୍କର ସିମ୍ପଲ ସା ଫର୍ମୁଲା ଅଛି, ସେ ସେୟା କରୁଛନ୍ତି। ବଟ୍ ତାଙ୍କ ବୋଲିଂ ଲାଇନ୍ ଅଫ୍ ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଛି। ଏକ୍ସପିରିଏନ୍ସ ନାହାନ୍ତି, ସେ ରନ୍ସ ଲିକ୍ କରୁଛନ୍ତି ଏବଂ ତାଙ୍କ ସ୍ପିନର୍ସ ବି ଏତେ ଇଫେକ୍ଟିଭ ହଉନାହାନ୍ତି। ତ ସେଇ ବୋଲିଂ ଲାଇନ୍ ଅଫ୍ଟା ତାଙ୍କର ଟିକେ ହାଲକା ଅଛି ଏବଂ ମତେ ଲାଗୁଛି ଯଦି ଷ୍ଟ୍ରାଟେଜି ଆହୁରି ବେଟର ୱେରେ ସେ ଇଣ୍ଡିଆନ ଟିମ୍ କରିବ ଆଉ କୋଲକାତାରେ ଯଦି ସେକେଣ୍ଡ ବ୍ୟାଟିଂ କରୁଛନ୍ତି, ଇଣ୍ଡିଆନ ଟିମ୍ ଯଦି ଟସ୍ ଜିତିକି ନିଶ୍ଚୟ ଚେସ୍ କରିପାରିବ, କାହିଁକି ତାଙ୍କର ସେ ଯୋଉ ବୋଲିଂ ଲାଇନ୍ ଅଫ୍ ଆମେ ଯୋଉ ଅଲଗା ଟିମ୍ ମାନଙ୍କର ଦେଖୁଛୁ, ତାଙ୍କର ସେଭଳିଆ ଥ୍ରେଟ୍ କଲା ଭଳିଆ ବୋଲିଂ ଆଟାକ୍ ନାହିଁ।
ଚେନ୍ନାଇରେ ତ ଆଜି ରନ୍ ବର୍ଷା ହେଲା, କୋଲକାତାରେ କେତେ ବର୍ଷା ହଉଛି, ରନ୍ ୱେଷ୍ଟଇଣ୍ଡିଜ ସାମ୍ନାରେ ଥିବ, ସେଦିନ ଉପରେ ନଜର ନିଶ୍ଚୟ ରହିବ। ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ। ନଟରାଜ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମୟ ବାହାର କଲେ, ଏ ସମୟରେ ଆଲୋଚନା କଲେ, କାରଣ ସମସ୍ତଙ୍କ ନଜର ଟେଲିଭିଜନ ସ୍କ୍ରିନରେ ନିଶ୍ଚୟ ଥିବ, ଯେମିତି ମୁଁ କହୁଥିଲି। ଏବଂ ଆଜି ଭାରତ କ୍ରିକେଟରେ କିଛି ବି ହେଇପାରେ ଆମେ କହନ୍ତି, କିନ୍ତୁ ଆଜି କିଛି ବି ହବନି, ଆଜି ଭାରତ ଜିତିବ, କିନ୍ତୁ କେତେ ବ୍ୟବଧାନରେ ଜିତୁଛି ତାପରେ ନଜର ରହିବ ଏବଂ କଣ ଏ ଜିତ୍ରୁ ଭାରତ ଏଇ ଜିତ୍କୁ କ୍ୟାରି ଫରୱାର୍ଡ କରିପାରୁଛି କି 1 ତାରିଖର ମ୍ୟାଚ୍ ୱେଷ୍ଟଇଣ୍ଡିଜ ବିପକ୍ଷରେ ରଣନୀତିରେ ଚେଞ୍ଜ କରୁଛି ନା ଏଇ ରଣନୀତିରେ ହିଁ ଯାଉଛି, ଫ୍ରି ଫ୍ଲୋରେ ଖେଳୁଛି, ତା ଦେଖିବାକୁ ବାକି ରହିଲା। ଏନ୍ଜୟ, ଆଜିର ମ୍ୟାଚ୍କୁ ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ।